ଅଭଦ୍ର ମହିଳା କହିଲେ ସେ କେଉଁ ଭଦ୍ର ମହିଳାଟେ କି? କେଉଁ ଭଦ୍ର ମହିଳା ସିଏ? ସେ କେଉଁ ଭଦ୍ର ମହିଳା? ତାର ସୋସିଆଲ ମିଡ଼ିଆରେ ଯେଉଁ ଭଳିଆ ବାହାରୁଛି, ଛୋଟ ପିଲା ଦେଖୁଛନ୍ତି, କେଉଁ ଭଦ୍ର ମହିଳା ସିଏ? ସେ ଲେଡ଼ିସ୍ କି ଆହୁରି ବାଡ଼େଇଥାନ୍ତି, ପଳେଇଲା ଦୌଡ଼ିକି। ସମସ୍ତେ ଆମେ ବାହାର କଲୁ, ଦୌଡ଼ିକି ପଳେଇଲା।
ତମେ ଟିପ୍ପଣୀ ଦବା ପାଇଁ କିଏ ମୋ କାର୍ଯ୍ୟକଳାପରେ? ତମ କତିକି ଲଙ୍ଗଳା ହେଇକି ଆସିଥିଲି ନା ତମ କତିକି ଆସିଥିଲି?
ନିଶା ସେ ମହାରଣା ନୁହେଁ, ନିଶା ମଳିକ। ନିଶା ମଳିକର ପୁରା ବାୟୋଡାଟା ମୋ ପାଖରେ ଅଛି।
ତମେ ମାନେ କିଏ ଅପୋଜ କରିବା ପାଇଁ? ଯଦି କଣ କହିଲେ, ନିଶା ମହାରଣାକୁ ଆମେ ବିରୋଧ କରୁନୁ, ତା କାର୍ଯ୍ୟକଳାପ। ତମେ କିଏ?
ଯାତ୍ରା ପାର୍ଟିର ସୁପରଭାଇଜର ଯିଏ ତାଙ୍କୁ ବି ଯାତ୍ରା ପେଣ୍ଡାଲକୁ ବନ୍ଦ କରିଥିଲି। ବନ୍ଦ କରି ସାରିକି ପରେ ବି ସେ ଯାତ୍ରା ପେଣ୍ଡାଲକୁ ଗଲାନି। ସେ ଅସଭ୍ୟ ଭଳିଆ ଲେଡ଼ିସ୍ ହେଉଛି। କଂଗ୍ରେସ ଭବନକୁ ଆସିବାକୁ କାହିଁକି? କଂଗ୍ରେସ ଭବନ ହେଉଛି ଆମର, ଏଇଟା ହେଉଛି ନ୍ୟାସନାଲ୍ ପାର୍ଟି। କଂଗ୍ରେସ ଭବନକୁ ସେ ଆସୁଛି ଖାଲି ହାଇଲାଇଟ୍ ହେବା ପାଇଁ।
କୋଉଠିକି ଆସିଛି? ଏତିକି କମନ ସେନ୍ସ ନିଶା ମହାରଣାକୁ ଜଣା, କୋଉ ଜାଗାରେ କୋଉଟା ପିନ୍ଧିବ। ମୁଁ ଷ୍ଟେଜ ଉପରେ ଲଙ୍ଗଳା ହେଇଥାଇପାରେ, ମୋ ପ୍ରଫେସନ। ମୁଁ ଲଙ୍ଗଳା ହେଇକି ନାଚିଲେ ଆଜି ମୁଁ ମୋ ପେଟ ପାଇଁ ମୁଁ ନାଚୁଛି, ତମ ମାନଙ୍କ ପାଇଁ ନାଚୁନି।
ଯେହେତୁ ହାଇଲାଇଟ୍ ହେବ, ମିଡ଼ିଆ ଆଗରେ ହାଇଲାଇଟ୍ ହେବା ପାଇଁକି ସେ ଆସୁଛି, ତା ବିନା ଆଉ କିଛି ତାର ନାହିଁ। ଅଲଗା ଦିନ ଆସୁନି। କଂଗ୍ରେସ ଭବନକୁ କେହି ବି ଡାକି ନାହାନ୍ତି।
ମୁଁ ଯାହା କତିକି ଯାଇଥିଲି ସେ ତ ମତେ କିଛି କହିଲେନି। ତାଙ୍କ ଦେହର ରଙ୍ଗ ବୋଲିଲି, ସେ ବି ମୋ ଦେହର ରଙ୍ଗ ବୋଲିଲେ। ତମେ ମାନେ କିଏ ପଛରେ ସୁର ପରେ ତମେ ମାନେ କିଏ କହିବା ପାଇଁ ମତେ?
ହଁ, ନାଇଁ, ଯେତେବେଳେ ସେ ଆସିଲେ ମହିଳାମାନେ ଆମେ ଯାଇକି ନିଜେ ତଡ଼ିଛୁ। ମୁଁ ତଡ଼ିଛି, ମୋ ନାଁ ସୁଭଦ୍ରା ମିଶ୍ର, ମୁଁ ନିଜେ ତଡ଼ିଛି। ଯେହେତୁ ମୁଁ ତାକୁ ଆର ବର୍ଷ ଅପୋଜ କରିଥିଲି, ଥାନାରେ ଏଫଆଇଆର୍ ଦେଇଥିଲି, ଡିସିପି ଅଫିସରେ ତାକୁ କେସ୍ ଦେଇଥିଲି, ଥାନାରେ କେସ୍ ବି ମୁଁ ଲଞ୍ଚ କରିଛି। ତେଣୁ କରି ତାଙ୍କୁ ମୁଁ ଅପୋଜ କରିଛି, ମୁଁ ଧକ୍କା ମାରି ବାହାର କରିଛି। ମୁଁ ଓପନ୍ କହୁଛି, ମୁଁ ଧକ୍କା ମାରି ବାହାର କରିଛି।
ମୁଁ କହିପାରିଲିନି। ମୁଁ କହିଲି ଦେଖନ୍ତୁ ଡିଷ୍ଟାନ୍ସ, ସେମାନେ ରାଇଟ୍ ସେଇ ତ ତାଙ୍କୁ ନା ସେଇ ତ ଭଦ୍ର ମହିଳାମାନଙ୍କୁ।
କଂଗ୍ରେସ ଭବନ ଧକ୍କା ମାରିକି ବାହାର କରୁ, ନାଜ ଲାଗୁନି ବେହିଆଣିଟାକୁ? ଏତେ ଅସଭ୍ୟ ଲେଡି, ସେଇଭଳିଆ ଲେଡିସ୍ ଆସିବା କଥା ଟିକେ ଆମ କଂଗ୍ରେସ ଭବନକୁ? କଂଗ୍ରେସ ଭବନ ପାଖରେ ପାଦ ପକେଇବା କଥା? ହଁ, କଂଗ୍ରେସ ଭବନ କ'ଣ ସେଟା? ପାର୍ଟି ଅଫିସ୍। ତୁ ଆସୁଛୁ ପ୍ରୋଫାଇଲ୍ କରୁ, ମିଡ଼ିଆ ଆଗରେ ଆସିକି ହାଇଲାଇଟ୍ ହେବା ପାଇଁ ଆସୁଛୁ? କ'ଣ ପାଇଁ ଆସୁଛୁ? ଅଭଦ୍ର ଲେଡ଼ିସ୍।
ସେମାନେ ଯଦି ଭୁକି ହେଲେ, କୁକୁର ଭଳିଆ କହିଲେ, ସେମାନେ କୁହନ୍ତୁ, I don't care. ତାଙ୍କ କଥା ଶୁଣେ କିଏ? ତାଙ୍କୁ କିଏ ଚିହ୍ନେ? ସେ କାଳେ ଭାବିଲେ ନିଶା ମହାରଣାକୁ ଟିକେ କହିଦେଇକି ଆମେ ଯଦି ଫେମସ୍ ହେଇଯିବୁ ମିଡ଼ିଆ ସାମ୍ନାରେ, ସୋ ସେଥିପାଇଁ।
ମୁଁ ତାକୁ ଖରାପ ଭାଷା କହି ଧକ୍କା ମାରି ମୁଁ ବିଦା କରିଛି, ଆଉ ଓପନ୍ ତାକୁ ବାଡ଼େଇବି, ଚ୍ୟାଲେଞ୍ଜ କରୁଛି। ଯଦି ସେ ସେଇଭଳିଆ ଫେର ହେବ, ଓପନ୍ ବାଡ଼େଇବି ଆଉ ଥରେ ଦେଖିଲେ।
ସିଏ କିଏ? ସେ କୋଉ ଡ୍ୟାସରେ ଗଣା? ସିଏ ଗୋଟେ ରେ ଗଣା।